ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦ୍ୱିତୀୟ ଥର ପାଇଁ ରାଜ୍ୟରେ 1000 ତଳକୁ ଖସିଲା କରୋନା ସଂକ୍ରମଣଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 986 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ସଙ୍ଗରୋଧରୁ 572 ଜଣ ଥିବାବେଳେ 414 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 112 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 81, ଅନୁଗୁଳରୁ 64, ବାଲେଶ୍ୱରରୁ 43 ଜଣ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,05,086ରେ ପହଞ୍ଚିଛି। ସେହିପରି ସୁସ୍ଥ ହେଲେଣି 2,92,477 ଜଣ। ଏବେ ସକ୍ରିୟ ଅଛନ୍ତି 11,973 ଜଣ। ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦ୍ୱିତୀୟ ଥର ପାଇଁ ରାଜ୍ୟରେ 1000 ତଳକୁ ଖସିଲା କରୋନା ସଂକ୍ରମଣଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 986 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ସଙ୍ଗରୋଧରୁ 572 ଜଣ ଥିବାବେଳେ 414 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 112 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 81, ଅନୁଗୁଳରୁ 64, ବାଲେଶ୍ୱରରୁ 43 ଜଣ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,05,086ରେ ପହଞ୍ଚିଛି। ସେହିପରି ସୁସ୍ଥ ହେଲେଣି 2,92,477 ଜଣ। ଏବେ ସକ୍ରିୟ ଅଛନ୍ତି 11,973 ଜଣ।